ଭାରତର ଅବନ୍ତୀପୁର, ଶ୍ରୀନଗର, ଜାମ୍ମୁ ଏବଂ ପଠାନକୋଟ, ଅମୃତସର, କାପୁରତାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭତିଣ୍ଡା, ତା ସହିତ ଚଣ୍ଡିଗଡ଼, ନାଲ, ଫଲୋଡ଼ି, ଉତ୍ତରାଲାଲ ଆଦି ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଯୋଗେ ଆକ୍ରମଣ କରିବାର ଉଦ୍ୟମ କରିଛି ପାକିସ୍ତାନ। ପଡ଼ୋଶୀ ଦେଶର ଏହି ଉଦ୍ୟମକୁ ପଣ୍ଡ କରିଛି ଭାରତ। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକ୍ର ଆକ୍ରମଣ ପଣ୍ଡ ହୋଇଛି। ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିଛି S-400। ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକ୍ ଯେଉଁ ଆକ୍ରମଣ କରିବାକୁ ଯୋଜନା କରିଥିଲା, ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରାଯାଇଛି। ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକ୍ର ଆକ୍ରମଣ ପଣ୍ଡ ହୋଇଛି। ଯେଉଁ ସବୁ ରଣନୀତି ତିଆରି କରୁଛି, ଯେଉଁ ସବୁ ଯୋଜନା ତିଆରି କରୁଛି ପାକିସ୍ତାନ, ସେସବୁ ଯୋଜନାରେ ପାଣି ମିଶାଇ ଦେଉଛି ଭାରତ।
ବିଲକୁଲ ସେଇ ବଡ଼ ଖବର ଉପରେ ଆମେ ନଜର ରଖିଛେ। ପାକିସ୍ତାନ ଏଭଳି କିଛି ହରକତ କରିବ ଏ ଆଶା ସମସ୍ତେ କରୁଥିଲେ ଏବଂ ପାକିସ୍ତାନ ଏଭଳି କିଛି ପ୍ରୟାସ କରୁଛି ବା ଷଡ଼ଯନ୍ତ୍ର କରୁଛି, ଆକ୍ରମଣ କରିବା ପାଇଁ ଯୋଜନା କରୁଛି, କିନ୍ତୁ ପ୍ରତିଟି ଯୋଜନାକୁ ଭାରତୀୟ ସେନା ବା ବାୟୁସେନା ସେମାନଙ୍କୁ ଧୂଳିସାତ କରିଦେଉଛନ୍ତି। ଅର୍ଥାତ୍ ଯେଉଁ ଆଶା କରୁଛି ପାକିସ୍ତାନ, ସେ ଆଶାରେ ଛିଡ଼ା ହୋଇପାରୁନାହିଁ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ପାକିସ୍ତାନ ଲଗାତାର ଭାବରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି, ପ୍ରୟାସ ମଧ୍ୟ କରୁଛି। ଖାସ କରିକି ଉତ୍ତର ଏବଂ ପଶ୍ଚିମ ଭାରତର ଅବନ୍ତୀପୁର, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କାପୁରତାଲା, ଜଳନ୍ଧର, ଲୁଧିଆନା, ଆଦମପୁର ଏସବୁ ଅଞ୍ଚଳରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଏବଂ ପ୍ରସ୍ତୁତି କରୁଛି ପାକିସ୍ତାନ ଏବଂ ବିଭିନ୍ନ ସମୟରେ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସମସ୍ତେ ଆଶା କରୁଥିଲେ ବା ଏଇ ଅନୁମାନ କରାଯାଉଥିଲା, ପାକିସ୍ତାନ ଯେତେବେଳେ ବଡ଼ ଧରଣର ଭାରତ ପାକିସ୍ତାନ ଭିତରେ ପଶି ଅପରେସନ କରିଥିଲା, ତା ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା କି ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ କିଛି ନା କିଛି ନିଶ୍ଚୟ ପଦକ୍ଷେପ ନେବ। ଏବଂ ଏହାରି ଜରିଆରେ ବା ଏ ଚିତ୍ରରେ ଆମେ ଦେଖୁଛେ, ପାକିସ୍ତାନ ବିଭିନ୍ନ ଜାଗାରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ଚେଷ୍ଟା କରୁଛି, କିଛି ଜାଗାରେ ଆକ୍ରମଣ ମଧ୍ୟ କରିଛି, କିନ୍ତୁ ପ୍ରତିଟି ଆକ୍ରମଣକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ବାୟୁସେନା। ପାକିସ୍ତାନ ଯେ ଚୁପ୍ ବସିବ ଏକଥା ନୁହେଁ। ପାକିସ୍ତାନ ଏଭଳି କିଛି ହରକତ କରିବ ବା ଏଭଳି କିଛି ଅପଚେଷ୍ଟା କରିବ ବା ଭାରତୀୟ ସୈନ୍ୟଙ୍କୁ, ଭାରତୀୟ ଯେଉଁ ସବୁ ଜାଗାରେ ସମ୍ବେଦନଶୀଳ ଜାଗା ରହିଛି ଭାରତର, ସେସବୁ ଜାଗାରେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ ପାକିସ୍ତାନ, କିନ୍ତୁ ତା ପୂର୍ବରୁ ଭାରତୀୟ ସେନା ପକ୍ଷରୁ ପାକିସ୍ତାନର ପ୍ରତିଟି ପଦକ୍ଷେପକୁ ପଣ୍ଡ କରିଦିଆଯାଇଛି। ବିଭୁପ୍ରସାଦ ବାରିକ ରହୁଛନ୍ତି ମୋ ସହଯୋଗୀ। ବିଭୁପ୍ରସାଦ, ଏ ଆଶା ତ କରାଯାଉଥିଲା ବା ଆକଳନ ଥିଲା ପାକିସ୍ତାନ କିଛି ନା କିଛି ଚେଷ୍ଟା ନିଶ୍ଚୟ କରିବ, ତାର ଜବାବ ସବୁ କେମିତି ଦିଆଯାଉଛି? କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଏ ସଂକ୍ରାନ୍ତରେ ତଥ୍ୟ ଆଣିବା ପାଇଁ ଚେଷ୍ଟା କରିବୁ। ପାକିସ୍ତାନ କିଭଳି ଚେଷ୍ଟା କରୁଛି ବା କିଭଳି ଆକ୍ରମଣ ଯୋଜନା କରୁଛି, କେଉଁ ଜାଗାରେ ସଫଳ କରିବା ପାଇଁ ଚେଷ୍ଟା କରୁଛି।
ବିଭୁ, ଇଏ ଚିତ୍ର ଆମେ ଯେଉଁ ଦେଖୁଛୁ, ଇଏ ପାକିସ୍ତାନ ପ୍ରୋଜେକ୍ଟାଇଲର ଭଗ୍ନାବଶେଷ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ଏଡିଟର ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନ ଭାରତ ଆକ୍ରମଣ କରିବା ପରେ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ମଧ୍ୟ ଆକ୍ରମଣ କରିବାକୁ ଯୋଜନା କରୁଛି, କିନ୍ତୁ ତାର ସେ ଅପରେସନ ଏବଂ ତାର ସେ ଯୋଜନାକୁ ପଣ୍ଡ କରୁଛି ଭାରତୀୟ ବାୟୁସେନା।
ନିଶ୍ଚିତ ଗୌତମ, ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ବଡ ଖବର, କାରଣ ଯୋଉ କଥା ଆଶଙ୍କା କରାଯାଉଥିଲା ଭାରତ ପକ୍ଷରୁ ଯେ ପାକିସ୍ତାନ ମଧ୍ୟ ରିଟାଲିଏଟ୍ କରିପାରେ, ଏଇ ଚିତ୍ର ହିଁ ତାର, ଏଇ ଦୃଶ୍ୟ ହିଁ ତାର ବୟାନ କରୁଛି। ଆମେ ଯୋଉ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖାଉଛେ, ଯୋଉ ଡେବ୍ରିଜ ଖସି ପଡିଛି ବୋଲି କୁହାଯାଉଛି, ଯୁଦ୍ଧାସ୍ତ୍ରର କିଛି ଖଣ୍ଡ ବି ମିଳିଛି। ଏବଂ ଆମେ ଯୋଉ ପୂର୍ବରୁ ଯୋଉ ଦେଖାଉଥିଲେ, ଯୋଉ ପାକିସ୍ତାନ ପକ୍ଷରୁ ଯୋଉ ମିସାଇଲ ମାଡ଼ ହଉଥିଲା, ତାକୁ କେମିତି ଭାରତ ଧ୍ୱଂସ କରିଦଉଛି, ଏଥିରେ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ପାକିସ୍ତାନ ପକ୍ଷରୁ ଭାରତର ବେସାମରିକ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାକୁ ବହୁତ ବଡ ଗୋଟେ ଯୋଜନା କରାଯାଇଥିଲା, କିନ୍ତୁ ଭାରତ ପକ୍ଷରୁ ତାର କଡ଼ା ଜବାବ ଦିଆଯାଇଛି। ଭାରତର ଯୋଉ S-400 ରହିଛି, ଯୋଉ ଆଣ୍ଟି ଡିଫେନ୍ସ ସିଷ୍ଟମ ଯୋଉ ରହିଛି, ଯାହା ତାକୁ ନ୍ୟୁଟ୍ରାଲାଇଜ କରିବାରେ ବା ତାକୁ ନଷ୍ଟ କରିବାରେ ସହାୟକ ହୋଇଛି। ଏହା ସବୁଠୁ ଗୋଟେ ବର୍ତ୍ତମାନ ସମୟରେ ବହୁତ ବଡ ଖବର। ଯେତେବେଳେ ଆମେ କିଛି ସମୟ ତଳେ ଯେତେବେଳେ ବସିଥିଲା, ଆପଣ ଦେଖୁଥିଲେ ସର୍ବଦଳୀୟ ବୈଠକ, ଯୋଉଠି ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧାସଳଖ କହିଥିଲେ ଯେ ଭାରତ କୌଣସି ନିରୀହ ନାଗରିକଙ୍କ ଉପରେ ପାକିସ୍ତାନ ଆକ୍ରମଣ କରୁନାହିଁ, କିନ୍ତୁ ପାକିସ୍ତାନ ଯଦି ଏଭଳି କିଛି ହରକତ କରେ ବା କିଛି ଏଭଳି କିଛି ଆକ୍ରମଣ କରେ, ତେବେ ଭାରତ ଚୁପ୍ ରହିବ ନାହିଁ। ଭାରତ ଏହାର କରାରା ଜବାବ ଦେବ ବା କଡ଼ା ଜବାବ ଦେବ। ଏହା ହିଁ ତାର ବର୍ତ୍ତମାନ ପ୍ରମାଣ ମିଳିଛି ଯେ ପାକିସ୍ତାନ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଆପଣ କୁହାଯାଇପାରିବ ଯେ 25ଟି ଭାରତର 15ରୁ ଅଧିକ ସହରରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ପାକିସ୍ତାନ। ପାକିସ୍ତାନର କିନ୍ତୁ ସବୁ ଆକ୍ରମଣ ପଣ୍ଡ ହବାରେ ଲାଗିଛି। ଆପଣ ଦେଖୁଥିବେ, ଯୋଉ ଟିଭି ସ୍କ୍ରିନ୍ ଆମେ ଦେଖିବା ବର୍ତ୍ତମାନ, ଯୋଉ ମିସାଇଲ ଯୋଉ ଆସୁଛି, ଖସୁଛି, ମିସାଇଲକୁ ନଷ୍ଟ କରାଯିବାର ଯୋଉ ଭିଜୁଆଲ ଦେଖିବା ଆଉ ଟିଭି ସ୍କ୍ରିନରେ ସେଇ ଭିଜୁଆଲ, ଯୋଉ ଭିଜୁଆଲ ଆମେ ପ୍ରଥମେ ଦେଖୁଥିଲେ ଯେ ମିସାଇଲ ଆସୁଛି ଏବଂ ମିସାଇଲ ତାକୁ ନଷ୍ଟ କରି ଦିଆଯାଉଛି। ତେଣୁ ଏଇଥିରୁ ପ୍ରମାଣ ମିଳୁଛି ଯେ ପାକିସ୍ତାନ ନିହାତି ପକ୍ଷରେ ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଛି ଏବଂ ତାର ଉଦ୍ୟମକୁ ସବୁ ଶକ୍ତି ଲଗାଇ ପଣ୍ଡ କରି ଦିଆଯାଇଛି। ଏଇ ପ୍ରମାଣ ହିଁ ଗୋଟେ କଥା କହୁଛି ଯେ ପାକିସ୍ତାନ ବିରୋଧରେ ପୁଣି ଏକ ବଡ଼ ଧରଣର ପୁଣି ଏକ ଅପରେସନ ହେବାର ଆଭାସ ମିଳିଯାଇଛି, କାରଣ ଆମକୁ ସ୍ପଷ୍ଟ କରିଦିଆଯାଇ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନାହିଁ, ଅପରେସନ ସିନ୍ଦୁର ଆଗକୁ ମଧ୍ୟ ଜାରି ରହିବ। ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ରମଣ କରିବାକୁ ଦୁଃସାହସ କରେ ଭାରତ ଉପରେ, ତେବେ ଭାରତ ପକ୍ଷରୁ ତାର କଡ଼ା ଜବାବ ଦିଆଯିବ। ତେଣୁ ବର୍ତ୍ତମାନ ପାକିସ୍ତାନର ଆକ୍ସନର ଯୋଉ କାର୍ଯ୍ୟାନୁଷ୍ଠାନ ବା ତାର ପ୍ରମାଣ ମିଳିଲା, ଏବେ ଭାରତ ଆହୁରି ଚୁପ୍ ବସିବ ନାହିଁ।
କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ ଯଦି କିଛି ଆକ୍ସନ କରୁଛି, ତାହେଲେ ଭାରତ ମଧ୍ୟ ରିଆକ୍ସନ ଦେଖାଇବ। ଏବଂ ଆମେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରଖିଛୁ ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଗତକାଲି ରାତିରେ ମଧ୍ୟ ଲାହୋରରେ ପଶିଛି, ଅର୍ଥାତ୍ ପାକିସ୍ତାନକୁ ପ୍ରବେଶ କରିଛି। ତା ପରବର୍ତ୍ତୀ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରଖିଛୁ, ଅର୍ଥାତ୍ S-400 ପାକିସ୍ତାନର ମିସାଇଲକୁ ନଷ୍ଟ କରିବାର ଚିତ୍ର ଆପଣ ଦେଖୁଛନ୍ତି ଗୋଟିଏ ପଟେ, ଯେଉଁଠି ନିଆଁ ଜଳୁଛି, ଏବଂ ଅନ୍ୟପଟେ ଚିତ୍ର ରଖିଛୁ ପାକିସ୍ତାନ ପ୍ରୋଜେକ୍ଟାଇଲର ଭଗ୍ନାବଶେଷ ଯେଉଁ ଜମିରେ ପଡ଼ିଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ବିଲରେ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନ ମଧ୍ୟ ସେହି ଯୋଜନା କରିଛି, ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବାକୁ ଯେଉଁ ଯୋଜନା ରଣନୀତି ତିଆରି କରିଛି, ସବୁ ରଣନୀତି ଉପରେ ଭାରତୀୟ ବାୟୁସେନା ପାଣି ଢାଳି ଦେଇଛି। ଅର୍ଥାତ୍ ଯେଉଁ ଚିତ୍ର ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 Pakistan ଭିତରେ ପଶିଛି ଏବଂ ପାକିସ୍ତାନର ମିସାଇଲକୁ ଆଟାକ୍ କରିଛି, ମିସାଇଲ ଉପରେ ପ୍ରହାର କରିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଭଗ୍ନାବଶେଷ ପଡ଼ିଛି। ଏବଂ ଏହି ଭଗ୍ନାବଶେଷରୁ ଗୋଟିଏ ପ୍ରକାର କୁହାଯାଇପାରୁଛି ଯେ ଆଗାମୀ ସମୟରେ ଆହୁରି ଏକ ବଡ଼ ଯୁଦ୍ଧର ଆଭାସ ମିଳୁଛି, କାହିଁକିନା ପାକିସ୍ତାନ ଯଦି କିଛି ଆକ୍ସନ ନେଉଛି କିମ୍ବା କିଛି ବଦଲା ନେବା ପାଇଁ ଚେଷ୍ଟା କରୁଛି, ଭାରତ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେ ବଦଲାର ରିଆକ୍ସନ ଦେବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ ବିଭୁ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନ ଯେଉଁ ଯୋଜନା ପ୍ରସ୍ତୁତ କରୁଛି, ସେ ଯୋଜନାକୁ ପଣ୍ଡ କରିବା, ଅର୍ଥାତ୍ ଯୋଜନା ଉପରେ ପାଣି ଢାଳି ଦେବା ପାଇଁ ବାୟୁସେନା ଅଛି। ଏବଂ ଯେଉଁ ଦୁଇଟି ଚିତ୍ର ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପାକିସ୍ତାନ ଯେଉଁ ଆକ୍ରମଣ କରିବାକୁ ଚାହୁଁଛି, ସେ ଆକ୍ରମଣକୁ କେମିତି ପଣ୍ଡ କରାଯିବ, ସେ ଆକ୍ରମଣ ଉପରେ କେମିତି, ମିସାଇଲ ଉପରେ କେମିତି ଆଟାକ୍ କରାଯିବ, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
ସିନ୍ଦୁର ପରେ ପାକିସ୍ତାନ ତରଫରୁ ଅନେକ ପ୍ରକାର ବଡ଼ ଉଦ୍ୟମ କରାଯିବ, ଆକ୍ରମଣ ପାଇଁ ଉଦ୍ୟମ କରାଯିବ, ଏଥିରେ ଆଦୌ ସନ୍ଦେହ କରିବାର ନାହିଁ। ଏ ଆଶଙ୍କା ମଧ୍ୟ ଭାରତ ଯଥେଷ୍ଟ ପୂର୍ବରୁ କରିସାରିଛି। ଏବଂ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯୋଉ ସୀମାନ୍ତରେ ଏଲଓସି କୁହନ୍ତୁ କି ଭାରତର ଜାମ୍ମୁ କାଶ୍ମୀରର ଯୋଉ ସବୁ ପ୍ରତିଷ୍ଠାନ ଅଛି, ତା ଉପରେ କଡ଼ା ନଜର ରଖାଯାଇଛି। ସେ ସବୁ ସ୍ଥାନରେ ସୁରକ୍ଷା ମଧ୍ୟ ବଢେଇ ଦିଆଯାଇଛି। ଆପଣ ଯୋଉ କଥା କହୁଥିଲେ, S-400 ହେଉଛି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟା ରୁଷିଆରୁ ଆମଦାନୀ କରିଛି ଭାରତ। ତାର ଏତେ ଶକ୍ତି ଅଛି, ଯେକୌଣସି ପ୍ରକାର ମିସାଇଲ ଆକ୍ରମଣକୁ ସେ ପ୍ରତିହତ କରିବାର କ୍ଷମତା ଅଛି। ସେ ଯେକୌଣସି ଟାର୍ଗେଟ ଆସିବ, ଟାର୍ଗେଟ ପୂର୍ବରୁ ତାକୁ ସେ ନ୍ୟୁଟ୍ରାଲାଇଜ କରିବାର କ୍ଷମତା ରଖିଛି। ଏବଂ ସେଇ S-400 ଦ୍ୱାରା ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଆସିଥିବା ଯୋଉ ମିସାଇଲ ଗୁଡ଼ିକ ଆସିଥିବା, ତାକୁ ସେ ନିଷ୍କ୍ରିୟ କରିଛି। ଏହା ବହୁତ ବଡ ଗୋଟେ ଖବର ବୋଲି ବର୍ତ୍ତମାନ ସମୟରେ କହିପାରିବା ଗୌତମ, କାରଣ ଆମେ ତାର ପ୍ରମାଣ ଯେତେବେଳେ ଭାରତ ହାତରେ ଲାଗିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ ଭାରତରେ ଥିବା ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛି। ଅର୍ଥାତ୍ ଏହା ବହୁତ ବଡ ଆକ୍ରମଣର ଗୋଟେ ଷଡଯନ୍ତ୍ର।
ବିଲକୁଲ ବିଭୁ ପ୍ରସାଦ, ଏ ଅନୁମାନ ବା ଆକଳନ ରହିଥିଲା ପାକିସ୍ତାନ ଏଭଳି କିଛି ଚେଷ୍ଟା କରିବ ନିଶ୍ଚୟ। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖାଉଛୁ, ପାକିସ୍ତାନର ଏକ ରକେଟ ଭାରତର କୌଣସି ଏକ ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ଛଡ଼ା ଯାଇଥିଲା, ଯାହାକୁ ଭାରତର S-400 ପୁରା ଗୋଟିଏ ପ୍ରକାର ଧୂଳିସାତ କରିଦେଇଛି ଏବଂ ମାଟିରେ ଖସେଇ ଦେଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ଗୋଟିଏ ଫୁଟେଜରେ ଦର୍ଶକ ଦେଖିପାରୁଥିବେ କିଭଳି ଭାବରେ S-400 ତାକୁ ତଳକୁ ଖସେଇ ଦେଉଛି ଏବଂ ଅନ୍ୟପଟେ ଭଗ୍ନାବଶେଷ। ଅର୍ଥାତ୍ ପାକିସ୍ତାନ ଏଭଳି ଚେଷ୍ଟା କରିବ, କିନ୍ତୁ ଭାରତ ସେଦିନ ଯେଉଁ ଅପରେସନ କରିଥିଲା, ସେ ଅପରେସନରେ ସ୍ପଷ୍ଟ ବାର୍ତ୍ତା ଦେଇଥିଲା କେବଳ ପାକିସ୍ତାନକୁ ନୁହେଁ, ବିଶ୍ୱ ସମୁଦାୟକୁ ମଧ୍ୟ କି ପାକିସ୍ତାନର ଜନସାଧାରଣ, ପାକିସ୍ତାନର ଆର୍ମି, ପାକିସ୍ତାନର ସୈନିକଙ୍କୁ ଭାରତ କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି, ବରଂ ଆତଙ୍କବାଦ ବିରୋଧରେ ଭାରତ ଲଢ଼ୁଛି। ଆତଙ୍କବାଦୀ ଯେଉଁଠି ଥିଲେ ବି ସେମାନଙ୍କୁ ମରାଯିବ। ଏଭଳି କିଛି ସେଦିନର ଆକ୍ରମଣ ଜରିଆରେ ଭାରତ ବାର୍ତ୍ତା ଦେଇଥିଲା। କିନ୍ତୁ ପାକିସ୍ତାନ ଠାରୁ ଏ ଆଶା କରାଯାଉନଥିଲା, କାରଣ ପାକିସ୍ତାନ ବର୍ତ୍ତମାନ ନିଜ ଦେହକୁ ନେଇଯାଇଛି। ଆର୍ମି ଯଦି ଏସବୁ କାର୍ଯ୍ୟ କରେ, ତାହେଲେ ଭାରତୀୟ ଆର୍ମି ମଧ୍ୟ ସିଧାସଳଖ ପାକିସ୍ତାନ ଆର୍ମିକୁ ଜବାବ ଦେବ। ତେଣୁ ଭାରତ ଯୁଦ୍ଧ କରୁନି, ବରଂ ପାକିସ୍ତାନ ଉସ୍କଉଛି କହିଲେ ଭୁଲ ହେବ ନାହିଁ ବିଭୁ ପ୍ରସାଦ।